ବିସ୍ଫୋରଣ ଘଟିଛି। ବ୍ରିଜ ତଳକୁ ଡିଜେଲ ଟ୍ୟାଙ୍କରଟି ଖସିଯିବାରୁ ବିସ୍ଫୋରଣ ଘଟିଥିବା ବେଳେ ୪ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ୨ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଅନ୍ୟ ୨ ମୃତକ ସାନ ପଣ୍ଡସୁରର ପଙ୍କଜ ନାୟକ ଓ ଦୀପୁ ଖଟୁଆ। ଏହି ଘଟଣାରେ ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ପାରାଦୀପରୁ ତେଲ ନେଇ ଫେରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ନିକଟରେ ବିସ୍ଫୋରଣ। ବ୍ରିଜ ତଳକୁ ଡିଜେଲ ଟ୍ୟାଙ୍କରଟି ଖସି ପଡ଼ିବାରୁ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ୪ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ୨ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଅନ୍ୟ ୨ ମୃତକଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ସାନ ପଣ୍ଡୁସରର ପଙ୍କଜ ନାୟକ ଓ ଦୀପୁ ଖଟୁଆ। ଘଟଣାରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି, ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ ଖସି ପଡ଼ିଛି ବ୍ରିଜ ତଳକୁ ଡିଜେଲ ଟ୍ୟାଙ୍କରଟି, ୪ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗତ ରାତିରେ ପ୍ରାୟ 3ଟାରୁ 4ଟା ଭିତରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଏକ ଡିଜେଲ ପେଟ୍ରୋଲ ଟ୍ୟାଙ୍କର ଆସୁଥିବା ବେଳେ ପାରାଦୀପରୁ ତେଲ ନେଇ ଏ ଦୁର୍ଘଟଣା ଘଟିଛି। ପଣ୍ଡୁସର, ନୟାଗଡ଼ ନିକଟ ପଣ୍ଡୁସର 57 ନମ୍ବର ଜାତୀୟ ରାଜପଥରେ ଏକ ବ୍ରିଜ ତଳକୁ ଖସି ପଡ଼ିଥିଲା ପ୍ରଥମେ ଟ୍ୟାଙ୍କରଟି ଏବଂ ତାପରେ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ବିସ୍ଫୋରଣ ଘଟିଥିଲା। ସେ ଟ୍ୟାଙ୍କର ଯାହା ଆମ ପାଖରେ ସୂଚନା ରହିଛି, 5 ଜଣ ରହିଥିଲେ ସେଥିରେ, ଡ୍ରାଇଭର, ହେଲ୍ପର ଏବଂ 3 ଜଣ, ଅନ୍ୟ 3 ଜଣ ଯୋଉମାନେ କି ସେ ତେଲ ଧରି ଆସୁଥିଲେ। ସେଥିରେ 5 ଜଣ ରହିଥିଲେ। 5 ଜଣଙ୍କ ଭିତରୁ 4 ଜଣ ନିଆଁରେ ପୋଡି ହୋଇ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ 2 ଜଣ ସେ ପାଣିରେ ଭାସୁଥିବା ସକାଳୁ ଦେଖିବାକୁ ମିଳିଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା।
ତେବେ ପ୍ରଶାନ୍ତ, ବର୍ତ୍ତମାନ ଯିଏ ଗୁରୁତର ଜଣେ ରହିଛନ୍ତି ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି, ତେଣୁ ତାକୁ ଚିକିତ୍ସା ମଧ୍ୟ ଚାଲୁ ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉନ୍ନତି ଘଟିନି। ତେବେ ଯାହା ଜଣାପଡୁଛି ଯେ ତାଙ୍କ ଚିକିତ୍ସା ଚାଲୁ ରହିଛି ଏବଂ ତାହା ତ ସ୍ପଷ୍ଟ ଜଣାପଡିବ କିଛି ସମୟ ଚିକିତ୍ସା ପରେ। ତେବେ ଏଇ 4 ଜଣଙ୍କର ଭିତରୁ ଯୋଉ ଦୀପକ ଖଟୁଆ ଏବଂ ପଙ୍କଜ ନାୟକ 2 ଜଣଙ୍କର ପରିଚୟ ମିଳିଥିଲା, ସେମାନେ ସାନ ପଣ୍ଡୁସରର ବୋଲି। ଅନ୍ୟ 2 ଜଣଙ୍କ ମଧ୍ୟ ପରିଚୟ ମିଳିଛି, ସେମାନେ ମଧ୍ୟ ସେଇ ସାନ ପଣ୍ଡୁସରର ଡ୍ରାଇଭର ଏବଂ ସେ ଗାଡିର ହେଲ୍ପର ଯିଏ ଅଛନ୍ତି ତାଙ୍କ ପରିଚୟ ମିଳିଛି। ସେମାନେ ମଧ୍ୟ ସମୁଦାୟ 4 ଜଣ ଯାକ ସେଇ ସାନ ପଣ୍ଡୁସରର ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଯେହେତୁ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ଘରେ ମୃତଦେହ ଗୁଡ଼ିକ ରଖାଯାଇଛି, ବର୍ତ୍ତମାନ ହସ୍ତାନ୍ତର କରାଯାଇନି, ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଲ ଟ୍ୟାଙ୍କର କୋଉ ପରିସ୍ଥିତିରେ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ତେବେ କେଉଁ ପରିସ୍ଥିତିରେ ବ୍ରିଜ ତଳକୁ ଖସିଲା ଯୋଉ ଟ୍ୟାଙ୍କରଟି, ସେ ନେଇ କିଛି ସୂଚନା ରହିଛି କି? ପ୍ରାଥମିକ ତଦନ୍ତ କଣ କହୁଛି ପୋଲିସର?
ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ସେ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତ ଯାହା ରହିଛି ଯେ ଯେହେତୁ ଭୋର ସମୟରେ ଦୁର୍ଘଟଣା ଘଟିଛି, ଡ୍ରାଇଭର ପୋଲିସର ଯାହା ସୂଚନା ପୋଲିସ ମିଳିବା କଥା ଯେ ଡ୍ରାଇଭରର ବୋଧହୁଏ ଆଖି ପଡିଯାଇଛି କିମ୍ବା ସେଥିପାଇଁ ସେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ପଡିଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛି। ତେବେ ଏ ଘଟଣାର ତଦନ୍ତ ଜାରି ରହିଛି, କଣ ପାଇଁ ଘଟିଲା ଏବଂ କିପରି ଏହା ଦୁର୍ଘଟଣା, ଏତେ ବଡ ଦୁର୍ଘଟଣା ଘଟିଲା, ତେଲ ଟ୍ୟାଙ୍କର କାହିଁକି ନିଆଁ ଲାଗିଲା ହଠାତ୍ ଖସି ପଡି, ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ମୃତଦେହଗୁଡ଼ିକୁ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରିଛନ୍ତି। 2ଟି ମୃତଦେହ ଗାଡିରୁ ତାଡ଼ି ଭିତରେ ପଶି ରହିଥିବା ବେଳେ, ଯୋଉ ଜଳିକି ପଶି ରହିଥିବା ବେଳେ ତାକୁ ମଧ୍ୟ ଉଦ୍ଧାର କରି ଅଗ୍ନିଶମ ବିଭାଗ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି ସେ ଶବ ବ୍ୟବଚ୍ଛେଦ ଗୃହରେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ ଦୁର୍ଘଟଣା କାରଣ ଏବଂ ଯୋଉ ଗୁରୁତର ହୋଇଛନ୍ତି ତାଙ୍କ ସ୍ଥିତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦୁଝରରେ।